ମୁଁ ବିଶ୍ୱନାଥ ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବନକଲାଗି। ଓଡ଼ିଶାର ରାଷ୍ଟ୍ରଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସାଧାରଣ ସରଳ ନିରୀହ ଓଡ଼ିଆଟିଏ ସବୁଥିରେ ସେ ମହାପ୍ରଭୁଙ୍କୁ ଲୋଡ଼େ। ଯଦି କୌଣସି ଦୁଃଖରେ ପଡ଼ିଥାଏ, ତେବେ ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ 2 ମିନିଟ୍ ପ୍ରାର୍ଥନା କରି ସେ ଅନୁଭବ କରେ ଯେ ମହାପ୍ରଭୁ ତା ପଛରେ ଠିଆ ହେଇଛନ୍ତି। ଯଦି ତା ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ, ତେବେ ସର୍ବପ୍ରଥମେ ସେ ଛୁଟି ଆସେ ପବିତ୍ର ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେବା ପାଇଁ। ଯଦି କେହି କେହି ଭକ୍ତ ଆସି ନପାରନ୍ତି, ତେବେ ନିଜ ଘରେ ସର୍ବମଙ୍ଗଳା ଜଗନ୍ନାଥ କରି, ସର୍ବମଙ୍ଗଳା ଜଗନ୍ନାଥଙ୍କୁ ପ୍ରଣିପାତ କରି ଶୁଭ କାର୍ଯ୍ୟ ଆରମ୍ଭ କରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ଭାବରେ ବନ୍ଧା। ସେ ଭକ୍ତ ସାଲବେଗ ହେଉ କିମ୍ବା ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଯିବା ହେଉ କିମ୍ବା ଭକ୍ତ ବନ୍ଧୁ ମହାନ୍ତିକୁ ସ୍ୱହସ୍ତରେ ଖୁଆଇ ଦେବା କଥା ହେଉ, ସେ ଭକ୍ତ ଭାବରେ ବନ୍ଧା। ତାଙ୍କ ମହିମା ଚତୁର୍ଦିଗରେ ପ୍ରସ୍ଫୁଟିତ। ମହାପ୍ରଭୁ ସେଥିପାଇଁ ରତ୍ନସିଂହାସନରୁ ଓହ୍ଲାଇ ଆସି ବଡ଼ଦାଣ୍ଡକୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ସେ ଭକ୍ତଙ୍କୁ ଦେଖିବା ଲାଗି, ଭକ୍ତମାନଙ୍କର ଭଲମନ୍ଦ ବୁଝିବା ଲାଗି ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ନ୍ତି ଗୁଣ୍ଡିଚା ମନ୍ଦିର। ଏବଂ ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ଲୀଳା ଖେଳା ଶେଷ କରି ସେ ବାହୁଡ଼ା ଦିନ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ଏବଂ ଏଠି ପ୍ରସଙ୍ଗ, ଚଳିତ ବର୍ଷ ମଧ୍ୟ ଠିକ୍ ସେହିପରି ସବୁ ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ବିମୋହିତ କରିଥିଲେ। ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା ଏବଂ ନୀଳାଦ୍ରି ବିଜେ ପରେ ପରେ ମହାପ୍ରଭୁଙ୍କର ବନକଲାଗି ହେବା କଥା। ବଡ଼ ଦୁଃଖ ଓ ପରିତାପର ବିଷୟ, ଭକ୍ତ ମନରେ ଅନେକ ପ୍ରଶ୍ନ। ଭକ୍ତ କାହାକୁ ପ୍ରଶ୍ନ କରିବ? ଭକ୍ତ ନିରାଶ। ଦୀର୍ଘ ଏକ ମାସ ବିତିଗଲାଣି, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେଇପାରିଲା ନାହିଁ। କିଛି ପ୍ରଶାସନିକ ଲୋକ ଓ କିଛି ସେବାୟତଙ୍କ ମିଳିତ କାର୍ଯ୍ୟରେ ମହାପ୍ରଭୁଙ୍କର ବନକଲାଗି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦୀର୍ଘ ଏକ ମାସ ହେବ ମହାପ୍ରଭୁଙ୍କ ବନକଲାଗି ହୋଇପାରିଲା ନାହିଁ। ଏଠି ଆଇନ ବିଭାଗ କ'ଣ କରୁଛି? ରାଜ୍ୟ ସରକାର କ'ଣ କରୁଛି? ଯେତେବେଳେ ପ୍ରଶାସନିକ ଲୋକ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, କୌଣସି ଟିଭିରେ ଯଦି ବାଇଟ୍ ଦେବାର ଥାଏ, ତେବେ ସେମାନେ ପୁରା ଚିକଣ ଚାକଣ ହୋଇ ଆସି ଟିଭିରେ ବାଇଟ୍ ଦେଉଛନ୍ତି। କ'ଣ ପାଇଁ ଶ୍ରୀମୁଖ ଶୃଙ୍ଗାର କରୁନାହାନ୍ତି? ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଆଜି ଶ୍ରୀହୀନ, ଆଜି ମଳିନ ପଡ଼ିଯାଇଛି। ଏ ଭକ୍ତ ସମାଜ, ଏ ଅଗଣିତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି, ଏ ପ୍ରଶାସନକୁ କ୍ଷମା ଦେବ ତ? ଏ ସେବାୟତ କ୍ଷମାର ପାତ୍ର? ସର୍ବୋପରି ଏ ସରକାରକୁ ଲୋକେ କ୍ଷମା କରିବେ ତ? ରହୁଛି, ନମସ୍କାର। ବିଶ୍ୱନାଥ ଦାସ।